ଓଡ଼ିଶାରେ ଡାକ୍ତର ମରୁଡ଼ି, ଠିକାରେ ଚାଲିଛି ଡାକ୍ତରୀ ସେବା। 60% ମଞ୍ଜୁରୀପ୍ରାପ୍ତ ଡାକ୍ତର ପଦବୀ ଖାଲି ପଡ଼ିଛି। ଏନେଇ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ସୂଚନା ଦେଇଛନ୍ତି। ଡାକ୍ତରଙ୍କ ଅଭାବ ଘଟଣା ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥାର ଚିନ୍ତା ବଢ଼ାଇ ଦେଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ମୁତାବକ, ରାଜ୍ୟରେ ମଞ୍ଜୁରୀପ୍ରାପ୍ତ 15,774 ଡାକ୍ତର ପଦବୀରୁ ଖାଲି ପଡ଼ିଛି 9503 ଡାକ୍ତର ପଦବୀ। ଏବେ କାର୍ଯ୍ୟରତ ଅଛନ୍ତି 6271 ଡାକ୍ତର। ସେମାନଙ୍କ ମଧ୍ୟରୁ 1135 ଜଣ ଠିକା ନିଯୁକ୍ତି ପାଇଛନ୍ତି। ସ୍ଥାୟୀ ନିଯୁକ୍ତିରେ ଅଛନ୍ତି ମାତ୍ର 5003 ଜଣ ଡାକ୍ତର। 5248 ଡାକ୍ତର ପଦବୀ ପୂରଣ ପାଇଁ ଓପିଏସ୍ସିକୁ ଅନୁରୋଧ କରାଯାଇଛି, କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେପଟେ ଦେଢ଼ ବର୍ଷ ଭିତରେ 20 ପୁଲିସ ଅଧିକାରୀ କର୍ମଚାରୀ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗୃହରେ ଏନେଇ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଯାହାପରେ ପ୍ରଶ୍ନ ଉଠୁଛି, ଲାଞ୍ଚୁଆ ହେଉଛି କି ପୁଲିସ? ତେବେ ଦୁର୍ନୀତିଖୋରଙ୍କ ଅଣ୍ଟା ଭାଙ୍ଗୁଛି ଭିଜିଲାନ୍ସ। ଦେଢ଼ ବର୍ଷରେ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା 20 ଜଣ ପୁଲିସ ଅଧିକାରୀ କର୍ମଚାରୀ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେହିପରି ଦେଢ଼ ବର୍ଷ ମଧ୍ୟରେ 271 ଜଣ ସରକାରୀ ଅଧିକାରୀ କର୍ମଚାରୀଙ୍କୁ ବିଭିନ୍ନ ମକଦ୍ଦମାରେ ଗିରଫ କରାଯାଇଛି। 174 ଜଣ ସରକାରୀ କର୍ମଚାରୀ ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହୋଇଛନ୍ତି। 33 ଜଣ ସରକାରୀ ଅଧିକାରୀ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।